ଅଜା, କଣ ହେଲା ଅଜା? କଣ ହେଲା ଅଜା? ଅଜା, ଅଜା, ଆଜି ସକାଳୁ ଟ୍ୟାବଲେଟ୍ ଖାଇନଥିଲ କି? ଦେଲ ମୋବାଇଲଟା ଦେଲ, ମାମୁଁ ଟିକେ ଫୋନ୍ କରିବା।
ଘରେ ନାତିଆ, ଘରେ।
ହ୍ୟାଲୋ ମାମୁଁ, ଆଜି ଅଜା ସକାଳେ ପଡ଼ିଗଲେ, ତମେ ଗାଁକୁ ଶୀଘ୍ର ଆସ। ହଁ, ଜଲ୍ଦି ଆସ।
କାଇଁ? ଆରେ ବାପା ଠିକ୍ ସମୟରେ ବିପି ଟ୍ୟାବଲେଟ୍ ଖାଉନଥିଲେ କି? ହଁ, ହଉ, ମୁଁ କରମଣ୍ଡଳ ଏକ୍ସପ୍ରେସରେ ଆଜି ଯାଉଛି।
ଅଜା, ମାମୁଁ କହିଲେ କାଲି କରମଣ୍ଡଳ ଏକ୍ସପ୍ରେସରେ କାଲି ଆସ।
जो मोबाइल है वो आपका कौन होगा?
ତା ବାପା କହୁଛି। କଣ ହେଲା?
एक्सीडेंट हुआ है करमंडल, वो डेथ हो गया है, वो डेथ हो गया है।
ଜଗା, ହେ ଭଗବାନ! ପୁଅ, ମୋ ପୁଅ କରମଣ୍ଡଳ ଟ୍ରେନରେ ଆସୁଥିଲା। ମୋତେ ଫୋନ୍ ଆସିଥିଲା, କରମଣ୍ଡଳ ଆକ୍ସିଡେଣ୍ଟ ହେଇଯାଇଛି। ହେଲେ ଚାରିଟା ହସ୍ପିଟାଲ ମୁଁ ଖୋଜି ଖୋଜି ଆସିଲି, ହେଲେ ମୋ ପୁଅକୁ ପାଉନି। ଏଇ ହସ୍ପିଟାଲ ଲାଷ୍ଟ, କହିପାରିବ ମୋ ପୁଅ ସେ ଶବ କୋଉଠି ଅଛି?
ଶୁଣ ମଉସା, ଏଇ ହସ୍ପିଟାଲରେ ଯେତିକ ସବୁ ପେସେଣ୍ଟ ଥିଲେ ସମସ୍ତଙ୍କୁ ସମସ୍ତଙ୍କ ପରିବାରକୁ ଫେରାଇ ଦିଆଯାଇଛି। ଆଉ ଜଣେ କେବଳ ଅଛନ୍ତି, ଯାଇକି ଦେଖିଦିଅ, ହୁଏତ ଆପଣ ପୁଅ ହେଇପାରନ୍ତି। ସେପଟେ ଲାଷ୍ଟ ରୁମ୍ ଯିଏ ସେ ଅଛନ୍ତି।
ହଉ ପୁଅ।
ଦେଖିବେ। ହଁ।
ମୁଁ ଯାଉଛି। ଏଇ ଜଗା, ତୁ ରଥଯାତ୍ରାରେ ଜନ୍ମ ହେଇଥିଲୁ ବୋଲି ତୋ ମା ତୋ ନା ଜଗା ଦେଇଥିଲା। ହେଲେ ଆଜି ତୋର ଏ ଅବସ୍ଥା ଦେଖି ମୁଁ ଛାତି ଫାଟି ଯାଉଛି ରେ। ଦୁନିଆରେ ଲୋକ ଜାଣନ୍ତି ବାପା ମଲେ ପୁଅ କାନ୍ଧରେ ନିଏ, ହେଲେ ଆଜି ବାପ ନବ ପୁଅକୁ କାନ୍ଧରେ। କଣ କଲୁ ତ? କରମଣ୍ଡଳରେ ଆସି କାଳ ସାଜିଲୁ।
ଜୀବନ ତୁ ଏମିତି ଗପ ଆଶା ଲୁହ ତୋ ପାଇଁ ଗୋଟିଏ ଗପ।